ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ। ତ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରାୟ ରାତି 3ଟା ପାଖରୁ ବର୍ଷା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ କମୁନାହିଁ। ଆସିକି 7:30 ହେଇଗଲାଣି। ତ ମୁଁ ଚାହିଁଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଦେଖିପାରୁଥିବେ ପରିବେଶ କେତେ ସୁନ୍ଦର ଦେଖାଯାଉଛି, ସବୁକିଛି ସବୁଜ ହରାଭରା ଦେଖାଯାଉଛି, ଚାରିଆଡ଼େ ବି ପାଣି। ତ କେଉଁମାନଙ୍କୁ ବର୍ଷାରେ ଭିଜିବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ପରିବେଶ କେତେ ସୁନ୍ଦର ଦେଖାଯାଉଛି। ମୁଁ ମୋ ଛାତ ଉପରେ ଠିଆ ହେଇକି ସବୁ ଦେଖୁଛି ସକାଳୁ ଉଠିକି। ମୋତେ ବହୁତ ଭଲ ଲାଗେ ବର୍ଷା ପାଗରେ ମାନେ ପରିବେଶ ଦେଖିବା ପାଇଁ। ଖରା ବି ନଥିବ, ମାନେ ସବୁବେଳେ ମାନେ ସମାନ ଲାଗୁଥିବ, ସବୁ ଟାଇମ୍ ସେମ୍ ଭଳିଆ ଲାଗୁଥିବ, ବହୁତ ଭଲ ଲାଗେ। ତ କେଉଁମାନଙ୍କର ବର୍ଷା ଋତୁ ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, କ'ଣ ପାଇଁ ପସନ୍ଦ ତାହା ବି ଜଣାଇବେ। ତ ପ୍ରାୟ ଲୋକଙ୍କୁ ବର୍ଷା ଋତୁ ପସନ୍ଦ ନୁହଁ, କାହିଁକିନା ଚାରିଆଡ଼େ କାଦ, ସେଇଥିପାଇଁ ପସନ୍ଦ ନୁହଁ। ଗୁଗୁଲ ସକାଳୁ ସକାଳୁ ବିସ୍କୁଟ ଖାଇବ ବୋଲି ଦୋକାନ ଯାଇଥିଲା ବିସ୍କୁଟ ଆଣିବା ପାଇଁ ଛତା ମୁଣ୍ଡେଇ, କିନ୍ତୁ ତାଙ୍କ ଦୋକାନ ବନ୍ଦ ପଳେଇ ଆସିଲା। ତୁ ଜୁତାଟା କାହିଁ ଧରିକି ଆଇଛୁ କି?
କାଟୁଛି କାଟୁଛି, ତୁ ନେଇକି ଆଇନି।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏତେ ଜୋରରେ ବର୍ଷା ହେଉଛି ଯେ ଦେଖନ୍ତୁ, ଖୁଡ଼ି ଚୁଲିରେ ଭାତ ବସେଇଥିଲେ, ତାଙ୍କ ଚୁଲିରେ ପାଣି ପଶିଯାଇଛି, ଭାତ ବି ହେଇନାହିଁ, ସେମିତି ରହିଛି। ଖୁଡ଼ି ଘରେ ଅଛନ୍ତି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ବର୍ତ୍ତମାନ ଦେଖନ୍ତୁ, ଗୁଗୁଲ ଶାଗ ବସିକି ବାଛୁଛି। ସେ ଆଜି ବସିକି ଏତିକି ଶାଗ ବାଛି ସାରିଲା ବେଳକୁ ତାକୁ ବୋଧେ 2 ଦିନ ଲାଗିଯିବ, ସେ ଆଜି ସାରିପାରିବନି। ଗୁଗୁଲ, କ'ଣ ବାଛୁଛୁ? ଶାଗ ବାଛିଦେ, ବାଛିଦେ, ତା ନାଡ଼ି ଛିଡ଼େଇ ଦେ। ତୁ ଶାଗ ସବୁ ଏମିତି କାହିଁ କରୁଛୁ? ସେମିତି ବାଛନ୍ତିନି। ଏଇ ନାଡ଼ି ଛିଡ଼େଇ ଦେବୁ ଏଇଆକୁ। ଏଇ ଆଜି ବର୍ଷା ପାଗ ଦେଇଛି, ସେଥିପାଇଁ ସୀମା ପୁତୁଲୁ ବସି ଚୁନା କୁଟୁଛନ୍ତି। ତାଙ୍କର ଆଜି ପୋଡ଼ ପିଠା ହବ। ପୁତୁଲୁ, କୁଟୁନୁ ଲୋ। ପୁତୁଲୁ ବସିଛି ତ, ଝିଅ ଦେଖିତେ ଆସିଛନ୍ତି।
କଷ୍ଟ କରତେ
ତ ଆମର ଏବେ ପୋଡ଼ ପିଠା ହବ, ସେଥିପାଇଁ ସୀମା ପୁତୁଲୁ ଚାଉଳ କୁଟୁଛନ୍ତି। ଲାଇନ୍ ନାହିଁ, ଲାଇନ୍ ଆସିଲେ ସେମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତେ। ତ ଲାଇନ୍ ନାହିଁ, ସେଥିପାଇଁ ହାତରେ କୁଟୁଛନ୍ତି, ଯେମିତି ଆଗରୁ ସବୁ କୁଟିକି ଖାଆନ୍ତି। ପୁତୁଲି କିନ୍ତୁ କୁଟିବା ଚିନ୍ତା ନାହିଁ, ସେ ଖାଲି ଭାବୁଛି ଲାଇନ୍ ଆସିବ କେମିତି, ମୁଁ ଯାଇକି ଶୋଇବି। ଲାଇନ୍ ଆସିଲେ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ, ସେ ଯାଇକି ଶୋଇପଡ଼ିବ। ସୀମା ବହୁତ ମେହନତ କରୁଛି, ସିଏ ହିଁ ପିଠା ଖାଇବ।
କେତେ କଷ୍ଟ କରୁଛି କେନେ, ମୁଁ ତାଳ ଆଣିନି, ଚାଉଳ ଧୋଇନି, ପକେଇନି, କୁଟିନି, ତୁ ତ ଖାଲି ଖାଇବୁ। ବର୍ତ୍ତମାନ ଆମର ତାଳ ରେଡି ହେଇଯାଇଛି, ଚୁନା ବି ରେଡି। ଏବେ ପିଠା ତିଆରି କରାହବ। କେତେ ଜୋରେ ମେଘ ହଉଛି, ସେ ମେଘରେ ବି ଆମେ ପିଠା ପୋଡ଼ିକି ଖାଇମୁ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ଟିକିମା ବର୍ତ୍ତମାନ ପୋଡ଼ ପିଠା ବନେଇବ, ପ୍ରସ୍ତୁତି ଚାଲିଛି। ଲଗାତାର ବର୍ଷା ରହିଛି, ଦେଖନ୍ତୁ ଚାରିଆଡ଼େ କାଦ। ମୋ ଜେଜେମା ତାଳ କାଢ଼ି ଦେଇଥିଲା। ବର୍ତ୍ତମାନ ମୋ ମା ତାଳ ପିଠା କରିବ, ସେଥିପାଇଁ ଯେବେ ଖଳି ଧରୁଛି। ଚୁନା ବି ରେଡ଼ି ହେଇସାରିଛି, ତାଳ ମଧ୍ୟ ଚୁଲିରେ ବସିଛି। ବର୍ଷା ତ ଲଗାତାର ରହିଲା, ସେଥିପାଇଁ ଦେଖନ୍ତୁ ଜାଳ ମଧ୍ୟ ଶୁଖୁନାହିଁ, କେତେ ଜୋରରେ ଧୂଆଁ ହେଉଛି। କିନ୍ତୁ ପିଠା ଫାଇନାଲ୍ ହେବ, କାହିଁକିନା ଆଜି ପିଠା ପାଇଁ ପ୍ରସ୍ତୁତି ସରିଛି, ମାନେ ପିଠା ନିଶ୍ଚିତ ହେବ। ଆଉ ପିଠା କେମିତି ଲାଗୁଛି, ଟେଷ୍ଟି ହେଇଛି ନାହିଁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ବୁଢ଼ିଆ ହେଲା ତାଳ ପିଠା ଖାଇକି। ତ ପିଠା ପାଇଁ କଦଳୀପତ୍ର ମଧ୍ୟ ମୋ ଟିକିମା କାଟିକି ଆଣିକି ରଖି ସାରିଲାଣି। ମୋ ମା ବି ବର୍ତ୍ତମାନ ଦେଖନ୍ତୁ ଖଳି ଧରି ସାରିଛି। ସୁନ୍ଦର ଭାବରେ ହେଇଛି ଖଳି, ନିଆଁ କୁହୁଳା ଦିଆହେଇଛି, ତା ଦେହରେ ପିଠା ନଦାଯିବ ବୋଲି। ତ ଦେଖିପାରୁଥିବେ, କଦଳୀପତ୍ର ଏଠି ରହିଛି, ତା ଦେହରେ ମାନେ ଖଳି ଦିଆଯିବ, ଦେଇକି ତାକୁ ତା ପତ୍ରକୁ ମୁଡ଼ି କଞ୍ଚି ଲଗାହେବ। ମା ଦେଖନ୍ତୁ କଦଳୀପତ୍ର ପକାଇ ସାରିଲାଣି କରେଇରେ, ତା ଦେହରେ ଖଳି ବର୍ତ୍ତମାନ ଦେଇଦେଲା। ବର୍ତ୍ତମାନ କଦଳୀପତ୍ରକୁ ମୁଡ଼ିକି ଲଗେଇଦେବ କଞ୍ଚି, ତ ପିଠାଟି ଭଲ ଭାବରେ ପ୍ରସ୍ତୁତ ହେଇଯିବ। ତ ପୋଡ଼ିଗଲେ ପିଠାଟି ତାର ଟେଷ୍ଟ ଆସେ, ସେଇଥିପାଇଁ ତାର ନାଁ ପୋଡ଼ ପିଠା। ତ ପିଠାଟି କେମିତି ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ କେଉଁମାନଙ୍କୁ ପୋଡ଼ ପିଠା ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଜମାରୁ ବି ଭୁଲିବେନି।
ତମର ଆଜି କ'ଣ ହବ?
ଗୁଲଗୁଲା ମାଇକି ବନଉଛି।
ଚାଲନ୍ତୁ ଦେଖିବା।
ତା ମା କୋଉଠି ଗୁଲୁଗୁଲା ବନେଇବ। ତାର ଏଇ ତାଳ ବନା ହେଇଛି। ଏଠି ଚାଉଳ ଅଛି, ଚୁନା କରାହେଇନି, ଚୁନା କରାହବ। କରାହେଇ ସାରିଲା ପରେ ଗୁଲୁଗୁଲା ତିଆରି ହବ। ଆମ ଧନ ଖାଇବ।
ଏଇଟା କ'ଣ? ପାମ୍ପଡ଼। କଣ ନୁହେଁ, ପାମ୍ପଡ଼। ବର୍ତ୍ତମାନ ମା ଗୁଗୁଲ ଉଠିଲା ବେଳ ତ ଉଠିକି ଖାଉଛି ଜାଲି ପାମ୍ପଡ଼। ଯିଏ ଖାଇବ ଆସନ୍ତୁ। ଗୁଗୁଲ ଗୋଟେ ଦେନ୍ ଖାଇବା।
ହେଲୋ।
ସୋ ଫାଇନାଲି ପିଠା ରେଡ଼ି ହେଇସାରିଛି। ମୁଁ ଆସିବା ପୂର୍ବରୁ ମୋ ଜେଜେମା କାଟି ଦେଇଛି, ମୁଁ ଦେଖିନଥିଲି। ତ ଦେଖିପାରୁଥିବେ କେତେ ୟମି ହେଇଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ତ ବ୍ଲଗ୍କୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ, ବ୍ଲଗ୍କୁ ଶେଷ ଯାଏ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ହଁ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ବ୍ଲଗ୍ ପୋଷ୍ଟ କରିବା ମାତ୍ରକେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Good night, bye.